ବଜ୍ରପାତ ମୃତ୍ୟୁରେ ଓଡ଼ିଶା ଆଗରେ। ରାଜ୍ୟରେ ଗତ 5 ବର୍ଷରେ ବଜ୍ରପାତରେ 1103 ଜଣଙ୍କ ମୃତ୍ୟୁ। ସୁନ୍ଦରଗଡ଼, କେନ୍ଦୁଝର ଏବଂ ବାଲେଶ୍ୱରରେ ସର୍ବାଧିକ। ତାଳ ଗଛ ଲଗାଇବାକୁ ବନ ବିଭାଗକୁ ଦିଆଯାଇଛି 7 କୋଟି ଟଙ୍କା। ବିଧାନସଭାରେ ରେଭେନ୍ସା ନାମ ପରିବର୍ତ୍ତନ ତାତି। ଶୂନ୍ୟକାଳରେ ଶାସକ ବିରୋଧୀ ମୁହାଁମୁହିଁ, ବିରୋଧ କଲେ ବିଜେଡି ବିଧାୟକ। ବ୍ୟୋମକେଶ ରାୟ କହିଲେ, ରେଭେନ୍ସା ଛାତ୍ର ହିସାବରେ କରୁଛି ବିରୋଧ। ବିଜେପି ସଦସ୍ୟ କହିଲେ, କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବକୁ ଓଡ଼ିଶାବାସୀ ଗ୍ରହଣ କରିନେଇଛନ୍ତି। ସୁଭଦ୍ରା ଯୋଜନା ପାଇଁ ଆଧାର ଅପଡେଟ୍ ପାଇଁ ସବୁଠି ଅସମ୍ଭାଳ ଭିଡ଼। ଡାକଘର ସହ ଜନସେବା କେନ୍ଦ୍ରରେ ଲମ୍ବା ଲାଇନ୍। ବାଲେଶ୍ୱର ଭୋଗରାଇରେ ଟୋକନ ନ ମିଳିବା ପ୍ରତିବାଦରେ ରାସ୍ତାରୋକ। ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ପିଲାଙ୍କୁ କାଠ ହଣାଇଲେ ଶିକ୍ଷକ। ଭାତ ସହ ତରକାରୀ ବଦଳରେ କଞ୍ଚା ଅଣ୍ଡା ବାଣ୍ଟିଲେ। ଢେଙ୍କାନାଳ ଗାଙ୍ଗିଜୋଡ଼ି ସରକାରୀ ସ୍କୁଲର ଭିଡିଓ ଭାଇରାଲ, କାର୍ଯ୍ୟାନୁଷ୍ଠାନ ଦାବି। ଆଜି ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥିରେ ଶିକ୍ଷକଙ୍କୁ ସମ୍ମାନ। ଲୋକସେବା ଭବନରେ ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ସମାରୋହ, ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।